ଏବେ ମଦୁଆଙ୍କ ଖର୍ଚ୍ଚ ଉଠାଇବେ ବାର୍ ମାଲିକ। ନିଶାସକ୍ତ ହେଲେ ଘରେ ସୁରକ୍ଷିତ ଛାଡ଼ିବା ପାଇଁ କରିବେ ବ୍ୟବସ୍ଥା। ଦରକାର ପଡ଼ିଲେ କଷ୍ଟମରମାନଙ୍କ ପାଇଁ ବୁକ୍ କରିବେ କ୍ୟାବ୍। ଉପକୂଳବର୍ତ୍ତୀ ରାଜ୍ୟ ଗୋଆରେ ଶୁଣାଯାଇଛି ଏହି ନିଷ୍ପତ୍ତି। ମଦ୍ୟପାନ ଜନିତ ସଡ଼କ ଦୁର୍ଘଟଣା ରୋକିବା ପାଇଁ ରାଜ୍ୟ ସରକାର ଉଠାଇଛନ୍ତି ଏହି ପଦକ୍ଷେପ। ଲାଗୁ ହେବାକୁ ଯାଉଛି ଏକ ନୂଆ ନିୟମ, ଯେଉଁଥିରେ ବାର୍ରେ ମଦ ପିଉଥିବା ମଦୁଆମାନଙ୍କୁ ସେମାନଙ୍କ ଘରେ ଛାଡ଼ିବ ବାର୍ ବା ରେଷ୍ଟୁରାଣ୍ଟ। ଯଦି କୌଣସି ଗ୍ରାହକ ବା ପର୍ଯ୍ୟଟକ ନିଶାସକ୍ତ ହୋଇଯାଆନ୍ତି, ସେମାନଙ୍କୁ ସୁରକ୍ଷିତ ଘରେ ବା ହୋଟେଲରେ ଛାଡ଼ିବାର ବ୍ୟବସ୍ଥା କରିବ ବାର୍। ସୋମବାର ଦିନ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଦେଇଥିବା ଭାଷଣରେ ପରିବହନ ମନ୍ତ୍ରୀ ମୋଇନ ଗୋଦିନହୋ କହିଛନ୍ତି ଯେ ଏହି ନିୟମ ଖୁବ୍ ଶୀଘ୍ର ଲାଗୁ ହେବ। ଗତବର୍ଷ ମନ୍ତ୍ରୀ ଏନେଇ ଘୋଷଣା କରିଥିଲେ, କିନ୍ତୁ କୌଣସି କାରଣବଶତଃ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନର କଥାକୁ ଦୃଷ୍ଟି ଦେଲେ ଯାହା ସାମ୍ନାକୁ ଆସୁଛି, ରାତିରେ ପୁଲିସର ଯାଞ୍ଚ ଏବେ ବଢ଼ିଯାଇଛି, ଯାହା ପାଇଁ ନିଶା ସେବନ କରି ଗାଡ଼ି ଚଳାଉଥିବା ବ୍ୟକ୍ତିମାନଙ୍କ ଉପରେ ଜରିମାନା ଲାଗୁ ହେଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଲୋକେ ଯଦି ନିଶାସକ୍ତ ହେଉଛନ୍ତି, ତାହେଲେ ସେମାନଙ୍କୁ ବାର୍ ତରଫରୁ ଗାଡ଼ି କରି ଘରେ ପହଞ୍ଚାଇବାର ବ୍ୟବସ୍ଥା କରାଯିବ। ଏହାସହ ପରଦିନ ଗ୍ରାହକମାନେ ନିଶା ଛାଡ଼ିଲା ପରେ ବାର୍କୁ ଯାଇ ନିଜ ଗାଡ଼ି ନେଇପାରିବେ। ଜନସାଧାରଣଙ୍କ ସୁରକ୍ଷା ପାଇଁ ଗୋଆରେ ଏହା ହେଉଛି ଏକ ନୂଆ ନିୟମ, ଯାହାକୁ କଡ଼ାକଡ଼ି ଲାଗୁ କରାଯିବ। ବିଦେଶରେ ପାଳନ କଲା ଭଳି ଏଠାରେ ମଧ୍ୟ ଏହି ନିୟମକୁ ସମସ୍ତେ ପାଳନ କରିବା ଉଚିତ। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇବା ଜନିତ ଦୁର୍ଘଟଣା ପାଇଁ ସେ ଚିନ୍ତିତ ବୋଲି ମତପ୍ରକାଶ କରିଛନ୍ତି। ଏହି ଧରଣର 20% ଦୁର୍ଘଟଣା ମାମଲା ଗୋଆ ମେଡିକାଲ କଲେଜକୁ ଆସୁଛି। ଲୋକମାନେ ସବୁ ନିୟମ ମାନି ରାସ୍ତାରେ ଧୀରେ ଧୀରେ ଗାଡ଼ି ଚଳାଉଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତି ମଦ ନିଶାରେ ଗାଡ଼ି ଚଳାଇ ଆସି ଧକ୍କା ଦେଲେ ଏଥିରେ ସାଧାରଣ ଲୋକେ ହିଁ ପ୍ରଭାବିତ ହୋଇଥାନ୍ତି, ଯାହାକୁ ଏହି ନିୟମ ଦ୍ୱାରା ହିଁ ରୋକାଯାଇପାରିବ। Bureau report, News 8 Odia.